ପଞ୍ଚାୟତ କାର୍ଯ୍ୟାଳୟରେ ପକ୍କା ଘର ଆବେଦନ ପାଇଁ ରହିଥିବା ବାକ୍ସ ଗାଏବ, ଯେଉଁଥିରେ ହିତାଧିକାରୀ ନିର୍ଦ୍ଧାରିତ ଫର୍ମ ସହ ଆବଶ୍ୟକୀୟ କାଗଜପତ୍ର ଦାଖଲ କରିଥିଲେ। କିନ୍ତୁ ଆବେଦନର ଶେଷ ତାରିଖ ଦିନ ବାକ୍ସ ଗାଏବ ହୋଇଗଲା। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବନ୍ଧୁଗାଁ ପଞ୍ଚାୟତରେ। ଆବେଦନର ଶେଷ ଦିନରେ ହିତାଧିକାରୀ ଆସିଲା ବେଳକୁ ବାକ୍ସ ନଥିଲା, ଅଳିଆ ଗଦାରେ ଫିଙ୍ଗା ଯାଇଛି। ବାକ୍ସ ମଧ୍ୟରେ କୌଣସି ଫର୍ମ ନାହିଁ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତେବେ ପଞ୍ଚାୟତ କାର୍ଯ୍ୟାଳୟ ଭିତରୁ ବାକ୍ସ ନେଇ କିଏ କାହିଁକି ବାହାରେ ଫିଙ୍ଗିଲା, କ'ଣ ତା ଉଦ୍ଦେଶ୍ୟ, ତାକୁ ନେଇ ଉଠିଛି ପ୍ରଶ୍ନ।
ଆମେ 2-3 ଥର ଫର୍ମ ପକେଇନୁ, କିନ୍ତୁ ଆମର ଘର ଆସୁନି। କ'ଣ ପାଇଁ ହେଲକୁ ହେଲ ଖାଲି କାଟି ଦେଉଛନ୍ତି? ଆଉ ସେଇଆ ଶୁଣିବାକୁ ଆମେ ଆସିଥିନୁ, କହିବାକୁ ଆସିଥିନୁ, ଅଭିଯୋଗ ଦେଇତେ ଆସିଥିନୁ। ଆମକୁ ଖଣ୍ଡେ ଜରୁରୀ, ଆମକୁ ଗୋଟେ ଘର ଦିଅନ୍ତୁ।
ଇନ୍ଦିରା ଆବାସର ନାଁ କଟିଛି, କମ୍ପ୍ଲେନ୍ ବାକ୍ସରେ ପକେଇବା କଥା। ମୁଁ କହିଲି ଯାଉନ ଦେଖିବ ଏଠି ବାକ୍ସ ପଡ଼ିଛି କ'ଣ। ସେ ଆସି ଦେଖିଲାକୁ ବାକ୍ସ ନାହିଁ। ମୁଁ ସେଇଠୁ ଆସି ଦେଖିଲାକୁ ବାକ୍ସଟା ଡଷ୍ଟବିନ୍ରେ ପଡ଼ିଛି।
ମୁଁ ଆସିକି ଦେଖିଲା ବେଳକୁ ଏଠି ଅଳିଆ ଗଦା ରହୁଛି, ଡବା ପଡ଼ିଛି। ପଡ଼ିଲା ପରେ ଆମେ ସେଇଠୁ ଇଓ କତିକି ଫୋନ୍ କଲୁ। ଇଓ ଆମକୁ ଉଲ୍ଟା ସିଧା କହିଲା। ତାପରେ ଲୋକମାନେ ସେଠୁ ବିରକ୍ତ ହେଇ ମୋ ହାତରେ ଫର୍ମ ଖୋପାଡ଼ିକି ମୋ ମୁହଁକୁ ସେମାନେ ପଳେଇଲେ।